ନମସ୍କାର, ମୁଁ ହେଉଛି ବୀରବଲ ମହାକୋର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦୁ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ, ସେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଏଇ ବୃକ୍ଷଲତା, ଚେର, ମୂଳ, ଫଳ, ଫୁଲ, ଡାଳ, ପତ୍ରକୁ ନେଇକରି ଆପଣମାନଙ୍କ ପାଖରେ ଭିଡ଼ିଓ ମାନେ ପହଞ୍ଚାଉଛି, ଯାହାକି ଆମ ସମସ୍ତଙ୍କ ଶରୀର ପାଇଁ ଉପକାରିତା, ନିଜର ପରିବାର ପାଇଁ ଉପକାରିତା, ଯାହାକି ଈଶ୍ୱରଙ୍କର ବରଦାନରେ ବୃକ୍ଷଲତା ଆମକୁ ସଦାସର୍ବଦା ରୋଗମୁକ୍ତ ରଖିବା ପାଇଁ, ସୁସ୍ଥ ସବଳ ରଖିବା ପାଇଁ, ଆମର ଜୀବନ ଦୀର୍ଘାୟୁ ହେବା ପାଇଁ ଏ ବୃକ୍ଷଲତାର ସବୁ ଗୁଣ ଅଛି ଆଜ୍ଞା। ଯାହାକି ଆମେ ସାଧାରଣ ବୃକ୍ଷଲତା ବୋଲି ଆମେ ଅଣଦେଖା କରିଥାଉ, ସେଇ ବୃକ୍ଷଲତା ଆଜ୍ଞାମାନେ ଆମେ ଯେତେବେଳେ ଭଗବାନଙ୍କର ପାଖରେ ଆମର ଯେତେବେଳେ ଆଜ୍ଞାମାନେ ସବୁକିଛି ସରିଯାଏ, ଧନ ଜୀବନ ସବୁକିଛି ସରିଯାଏ, ଯେତେବେଳେ ଆମେ ଆଜ୍ଞାମାନେ ନିରାଶ ହେଇପଡ଼ୁ, ସେ ସମୟରେ କାହା ପାଖକୁ ଯାଉ ନାଇଁ? ଭଗବାନଙ୍କୁ, ଈଶ୍ୱରଙ୍କୁ ଭରସା କରୁ। ସେଇ ଈଶ୍ୱରଙ୍କୁ ଭରସା କରି ଆଜ୍ଞାମାନେ ଏଇ ବଣ ଲତା ପାହାଡ଼ର ଚେରମୂଳ ଖାଇକରି ଶରୀରକୁ ସୁସ୍ଥ କରିଥାଉ। କେତେ କେତେ ହଜାର ହଜାର ଟଙ୍କା ଖର୍ଚ୍ଚ କଲା ପରେ ଆଜ୍ଞାମାନେ ଗୁଣିଗାରେଡ଼ି ହେଇଥାଉ କି ମନ୍ତ୍ରଯନ୍ତ୍ର ହେଇଥାଉ କି କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିଥାଉ, ଆଜ୍ଞାମାନେ ବୃକ୍ଷଲତାର ଏମିତି ଚେରମୂଳର ଏମିତି ଶକ୍ତି ଦେଇଛନ୍ତି ମହାପ୍ରଭୁ ଶିବଶଙ୍କର, ଏକାଦଶ ରୁଦ୍ର ମହାବୀର ହନୁମନ୍ତ ବାବା, ଯାହାକି କଳିଯୁଗରେ ଅମର ଅଛନ୍ତି। ତାଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଏସବୁ କିଛି ଆମେ ସଂଗ୍ରହ କରି, ବୃକ୍ଷଲତାର ଚେରମୂଳିକୁ ସଂଗ୍ରହ କରି ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି। ଯାହା ବି ହେଉ, ଯେଉଁ ସମୟରେ ଯେଉଁ ବୃକ୍ଷଲତା ଆଣିବା କଥା, ଯେଉଁ ସମୟରେ ଯେଉଁ ତିଥି, ବାର, ନକ୍ଷତ୍ରରେ ଆଣିବା କଥା, ତାହା ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚାଏ। କିନ୍ତୁ ସେ ସମୟ ଆସିବା ତକ ଅପେକ୍ଷା କରିବାକୁ ପଡ଼ିବ। ଆଜି ଦେଖନ୍ତୁ ଆଜ୍ଞାମାନେ, ଆସୁଛି ଜାଗର ଶିବରାତ୍ରି। ଆମେ ଶିବଙ୍କୁ ବହୁତ ଆଶା ଭରସା କରୁ। ଶିବଙ୍କର ସେଇ ଅଦୃଶ୍ୟ ଶକ୍ତିକୁ ଆମେ ଜାଗ୍ରତ କରିଥାଉ, ଯାହାକି ଆମେ ଆଜ୍ଞାମାନେ ଦୀପ ଲଗାଇ ଆମେ ଜାଗରଣ କରୁ। ଆଜ୍ଞାମାନେ ମନରେ ଭକ୍ତିଭାବ ଥିବା କଥା, ସ୍ନେହ ମମତା ଥିବା କଥା। ଘରେ ଚିଡ଼ିଚିଡ଼ି ହେଇ ସ୍ୱାମୀ, ସ୍ତ୍ରୀ, ଛୁଆ ପିଲାମାନଙ୍କ ପାଖରେ, ଶ୍ୱଶୁରଙ୍କ ପାଖରେ ଚିଡ଼ିଚିଡ଼ି ହେଇ ଆମେ ଶିବରାତ୍ରି ଜାଗରଣ କଲେ କିଛି ଲାଭ ନାହିଁ ଆଜ୍ଞାମାନେ। ମନ, ପ୍ରାଣ, ହୃଦୟ ସବୁକିଛି ଆଜ୍ଞାମାନେ ଶାନ୍ତ ରହିବା ଦରକାର। ଶିବଙ୍କର ପାଖରେ ଆମେ ସମସ୍ତେ ସମର୍ପଣ ହେବା କଥା। ତେଣୁକରି ଆଜି ସେଇ ଶିବ ରାତ୍ରିରେ ଆପଣ କ'ଣ କରିବେ ଆଜ୍ଞାମାନେ? ଦେଖନ୍ତୁ, ଗୋଟିଏ ଏମିତି ଗୋଟିଏ ଉପାୟ ଆଣିଛି, ଯାହାକି ଗୁଣିଆମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା କରି ଅନେକ କଠୋର ପରିଶ୍ରମ କରି ଆଣନ୍ତି। ଆମେ ସାଧାରଣତଃ ଆଣିପାରିବା। ଆମେ କାହାର ଅନିଷ୍ଟ ଚିନ୍ତା କରିବା ନାହିଁ, ଅନିଷ୍ଟରେ ଆମେ ଲଗାଇବା ନାହିଁ, ଯାହାଦ୍ୱାରା କି ଆମେ ଅନେକ ନକାରାତ୍ମକ ଶକ୍ତିରୁ ମୁକ୍ତି ପାଇବା ଆଜ୍ଞା, ଅନେକ ଦୁଷ୍ଟ ଲୋକଙ୍କ ଠାରୁ ମୁକ୍ତି ପାଇବା। ସେଥିପାଇଁ ଆଜ୍ଞାମାନେ ଏଇଟା ଦେଖନ୍ତୁ, ଗୋଟିଏ ଜାମ୍ବୁକୋଳି ଗଛ। ଏଇଟା ଦେଖିପାରୁଥିବେ, ଗୋଟିଏ ଜାମ୍ବୁକୋଳି ଗଛ। ଏଇ ଜାମ୍ବୁକୋଳି ଆଜ୍ଞାମାନେ ଏଇ ଗଛର ପୂର୍ବ ପାଖରୁ ଚେର ଖଣ୍ଡିଆ ଆଣିବେ। କେଉଁଦିନ? କୌଣସି ମନ୍ତ୍ରଯନ୍ତ୍ରର ଆବଶ୍ୟକ ନାହିଁ। ମହାପ୍ରଭୁ ଶିବଙ୍କର ନାମ ଧରି ଆପଣ ନିଜର ଯାହା ଦୁଃଖ ସୁଖ ଥିବ ତାହା ଜଣାଇବେ। ଆଉ ଯାଇକରି ଆଜ୍ଞାମାନେ ଶିବରାତ୍ରି ଦିନ ସକାଳୁ ଏଇ ଉପାୟଟା କରିବେ ଯେ ପୂର୍ବ ପାଖରୁ ଯାଇକରି ଜାମ୍ବୁକୋଳି ଗଛରୁ ଖଣ୍ଡିଏ ଚେର ଆଣିବେ। ସେଇ ଖଣ୍ଡିକ ଆଣି ଆପଣ ଆଉ ଗୋଟିଏ ବୃକ୍ଷକୁ ଯାଇକରି ଠାବ କରିଥିବେ, ସେଇ ବୃକ୍ଷରୁ ବି ପୂର୍ବ ପାଖରୁ ଗୋଟିଏ ଖଣ୍ଡ ଚେର ଆଣିବେ ଆଜ୍ଞାମାନେ, ଯାହାକି ଆମର ଅନେକ କଷ୍ଟ ଯନ୍ତ୍ରଣା ଦୂର କରିଥାଏ। ଏ ବୃକ୍ଷଲତା ଆମକୁ ରୋଗ ଶୋକରୁ ମୁକ୍ତି ଦେଇଥାଏ। ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ଏ ଭିଡ଼ିଓ ମାନେ ପହଞ୍ଚାଏ। ଆଉ ଗୋଟିଏ ହେଉଛି ଆଜ୍ଞାମାନେ, ଦେଖନ୍ତୁ ଚାଖୁଣ୍ଡା। ଇଏ ଗୋଟେ ଚାଖୁଣ୍ଡା ଗଛ, କିନ୍ତୁ ଏଇଟା ବହୁତ କଷ୍ଟ ପାଇବା ଏଇ ସମୟରେ। କେତେ ଜାଗାରେ ଥାଇପାରେ, କେତେ ଜାଗାରେ ନଥାଇ ବି ପାରେ। ଏଇଥିରୁ ବି ପୂର୍ବ ପାଖରୁ ଖଣ୍ଡିଏ ଚେର ନେବେ। ଆଉ ଆଜ୍ଞା ଗୋଟେ ତମ୍ବା ଡେଉଁରିଆ ତାବିଜରେ ଭର୍ତ୍ତି କରିବେ, ନିଜର ଗଳାରେ ଧାରଣ କରିବେ। ହେଲେ କାହାକୁ ଜଣାଇବେ ନାହିଁ, ଇଏ ଗୁପ୍ତ ସହିତ କରିବେ। କୌଣସି ବ୍ୟକ୍ତି ଜାଣିବା ଦରକାର ନାହିଁ ଯେ ଆପଣ ନିଜର ଶରୀରରେ କେଉଁ ଗଛ ବୃକ୍ଷଲତାର ଚେରମୂଳିକୁ ଆପଣ ଧାରଣ କରିଛନ୍ତି। ଆରେ ଯଦି ଜଣେଇବେ ତ ସେଟା ଫେଲ୍। କାହାକୁ ଜଣେଇବେ ନାହିଁ। ନିଜର ମାଇଣ୍ଡକୁ ସ୍ଥିର ରଖିବେ, ନିଜର ହୃଦୟ ଉପରେ ବିଶ୍ୱାସ କରି, ଭଗବାନଙ୍କର ଉପରେ ବିଶ୍ୱାସ କରି ଏଇ ଉପାୟଟି କରନ୍ତୁ। ଶିବରାତ୍ରିରେ ଆମେ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣାରେ ଆମେ ପଡ଼ିଥିଲେ ବି ମଧ୍ୟ ନିଶ୍ଚୟ ମହାପ୍ରଭୁ ଶଙ୍କର ବାବା ନିଶ୍ଚୟ ଶୁଣିବେ ଆମ ଦୁଃଖ। ଆମେ ଭରସା କରିବା କଥା, ବିଶ୍ୱାସ କରିବା କଥା ବୃକ୍ଷଲତା ଚେରମୂଳି ଉପରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆପଣ କରି କରି ଦେଖନ୍ତୁ ଆଜ୍ଞାମାନେ, ଖାଲି ତ ଦେଖିଦେଲେ ହେବ ନାହିଁ, ନିଜେ କରନ୍ତୁ ଆଉ କମେଣ୍ଟ ବି ମଧ୍ୟ କରନ୍ତୁ। ଜୟ ସୀତାରାମ।